ନା ସାର୍, ଆପଣ କଣ ପାଇଁ କଥା ହେବେନି ସାର୍?
କୌଣସି ଫ୍ୟାମିଲି
ଆମର କ୍ୟାଣ୍ଟିନ୍ ଚାବି ଦରକାର।
ଚାଲ ଚାଲ, ବାହାର।
ବାହାରକୁ କ'ଣ ପାଇଁ ଯିବା ସାର୍? ବାହାରକୁ କାହିଁ ଯିବା?
ବାହାର। ବୀର, ବାହାର, ନହେଲେ ମୁଁ ପୋଲିସ ଡାକିବି। ରୁହନ୍ତୁ, ରୁହନ୍ତୁ।
ଅତିରିକ୍ତ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଭିଡିଓ ଭାଇରାଲ। ଥାନାରେ ଅଭିଯୋଗ। ଲୋକଙ୍କ ସରକାରଙ୍କ ନିୟନ୍ତ୍ରଣରେ ପରିଚାଳିତ ସରକାରୀ ଅଧିକାରୀଙ୍କ ପଦବୀର ଅହଙ୍କାର। ମହିଳାଙ୍କୁ ସମ୍ମାନ ଦେବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଉଥିବା ବେଳେ ଦେଖନ୍ତୁ ଜଣେ ସରକାରୀ ଅଧିକାରୀଙ୍କ ସାଧାରଣ ଲୋକଙ୍କ ପ୍ରତି ଦେଖାଉଥିବା ବ୍ୟବହାର।
ନା ସାର୍, ଆପଣ କଣ ପାଇଁ କଥା ହେବେନି ସାର୍?
କୌଣସି ଫ୍ୟାମିଲି
ଆମର କ୍ୟାଣ୍ଟିନ୍ ଚାବି ଦରକାର।
ଚାଲ ଚାଲ, ବାହାର।
ବାହାରକୁ କ'ଣ ପାଇଁ ଯିବା ସାର୍? ବାହାରକୁ କାହିଁ ଯିବା?
ବାହାର। ବୀର, ବାହାର, ନହେଲେ ମୁଁ ପୋଲିସ ଡାକିବି। ରୁହନ୍ତୁ, ରୁହନ୍ତୁ।
ମାନେ ଆମ ପ୍ରତି ଅନ୍ୟାୟ।
ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ। ଇଏ କ'ଣ? ଇଏ କ'ଣ ଏଇ
ନା ନା ସାର୍। ନା, ଦେବିନି। ଆସନ୍ତୁ, ବାହାରକୁ ଆସନ୍ତୁ, ଆସନ୍ତୁ। ପବ୍ଲିକ ଆସନ ହଉ, ଆସନ୍ତୁ ସାର୍। ଆସନ୍ତୁ।
ହଁ, ଏମାନେ ସବୁ ଏମିତି।
ଏବେ କାହିଁ ପଳେଇଲେ ସାର୍?
ତେବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକଙ୍କ ସରକାରଙ୍କ ଦ୍ୱାରା ପରିଚାଳିତ ସରକାରୀ ଅଧିକାରୀଙ୍କ ବ୍ୟବହାର ମାର୍ଜିତ ନହେଲେ ସାଧାରଣ ଲୋକ ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରିବେ କେମିତି, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ ସ୍ଥାନୀୟ ଲୋକଙ୍କୁ ଦୁର୍ବ୍ୟବହାର କରିବା ନେଇ ହୋଇଛି ଅଭିଯୋଗ, ଯାହାକୁ ନେଇ ଦୁର୍ବ୍ୟବହାରର ଶିକାର ସୁଲୋଚନା ସାହୁ ଓ ପରିବାର ଲୋକେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଟିତୁଣ୍ଡ ହୋଇ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହାକି ମୋବାଇଲରୁ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ସ୍ଥିତ କଚେରୀ କ୍ୟାଣ୍ଟିନ୍ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ତାହାର ସମାଧାନ ହୋଇପାରୁନି। ଉକ୍ତ କ୍ୟାଣ୍ଟିନ୍ ପରିଚାଳନା ନିମନ୍ତେ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି। ଏନେଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ବୋଲି କହିଛନ୍ତି ସନ୍ତୋଷ ସାହୁ। 3 ବର୍ଷ 6 ମାସର ଏଗ୍ରିମେଣ୍ଟ ମଧ୍ୟ ହୋଇଥିବା କହିଛନ୍ତି। କିଛିଦିନ ପୂର୍ବରୁ ସାଂସଦ ନବଚରଣ ମାଝୀ କଚେରୀ କ୍ୟାଣ୍ଟିନ୍ ଉଦ୍ଘାଟନ କରିଥିବା ବେଳେ ପୁନଶ୍ଚ ଓକିଲ ସଂଘର ପ୍ରତିବାଦ ଯୋଗୁଁ ପୁଣି ବନ୍ଦ ହୋଇଯାଇଛି। 6 ମାସ ହେବ ତାଙ୍କୁ ଟେଣ୍ଡର ମିଳିଥିବା ସତ୍ତ୍ୱେ କ୍ୟାଣ୍ଟିନ୍ ଆରମ୍ଭ କରି ନ ପାରିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଟେଣ୍ଡରଧାରୀ, ଯାହାକୁ ନେଇ କ୍ୟାଣ୍ଟିନ୍ ଚାବି ମାଗିବା ପାଇଁ ତାଙ୍କ ସ୍ୱାମୀ, ପୁଅ ଏବଂ ମହିଳା ଜଣକ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। କ୍ୟାଣ୍ଟିନ୍ ଚାବି ପ୍ରଦାନ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରି କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେ ସମୟର ଭିଡିଓ ଉତ୍ତୋଳନ କରିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବଳ ସମସ୍ତଙ୍କୁ ଚାମ୍ବରରୁ ବାହାର କରିଦେଇଥିଲେ। ଏହାର ଭିଡିଓ ମୋବାଇଲରେ ଉତ୍ତୋଳନ ହୋଇଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ସୁଲୋଚନା ସାହୁ, ୱାର୍ଡ ନମ୍ବର 7, ଗଢ଼।
କଣ ପାଇଁ ଆଜି ପ୍ରେସମିଟ୍ ଡାକିଛନ୍ତି? କଣ ଅସୁବିଧା?
ଆମର ଏଇ କଚେରୀ କ୍ୟାଣ୍ଟିନରେ ଟେଣ୍ଡର ପକା ହେଇଥିଲା। ଟେଣ୍ଡର ପକା ହେଇଥିଲା, ଚାରି ଜଣ ଟେଣ୍ଡର ପକେଇଥିଲେ। ସେଇଥିରୁ ଆମର ଟେଣ୍ଡର ବାଜିଲା। ଟେଣ୍ଡର ବାଜିଲା ତାପରେ
ଟେଣ୍ଡର ବାଜିଲା ପରେ?
ଟେଣ୍ଡର ବାଜିଲା ପରେ ଆମକୁ କ୍ୟାଣ୍ଟିନର ଚାବିକାଠି ଦିଆହେଲା। ଆମେ ଧୀରେ ଧୀରେ କାମ ଷ୍ଟାର୍ଟ କଲୁ। 5-6 ମାସ ହେଇଗଲା। 5-6 ମାସ ପରେ ତାପରେ କଲେକ୍ଟର ସାର୍ ଆସିଲେ। କଲେକ୍ଟର ସାର୍ ଯୋଉଦିନ ଆସିଲେ, ସେଦିନ ଗଣ୍ଡଗୋଳ କଲେ ଓକିଲମାନେ। କଲେକ୍ଟର ସାର୍ ପଳେଇଲେ। ସେମାନେ କହିଲେ କି ଷ୍ଟିଲ୍ ଗେଟ୍ଟା ବଢି ଯାଇଛି ଆଉ ଏଠି କିସ ପାଇଁ ତହସିଲ କ୍ୟାଣ୍ଟିନ କଚେରୀ ଲେଖା ହେଇଛି। ବାସ୍, ସେତିକି କହିକି ସେମାନେ ପଳେଇଲେ। ସାର୍ ବି ପଳେଇଲେ, ସେମାନେ ବି ପଳେଇଲେ। ସେତେବେଳେ କିଛି ଟେଣ୍ଡର କଥା ଉଠିଲାନି। ଟେଣ୍ଡର ଭୁଲ ଅଛି କି ଠିକ ଅଛି, ସେତେବେଳେ ସେମାନେ କିଛି କହିନାହାନ୍ତି। ତାପରେ ଯେତେବେଳେ ଏମପି ସାର୍ ଆସିଲେ, ଫିତା କାଟିଲେ ଆଉ ଦିନେ, ତାପରେ ସେମାନେ ଚାବି ଦେଇଦେଲେ।
ଏମପି ସାର୍ ଫିତା କାଟିଲା ଦିନ ଚାବି ଦେଇଦେଲେ?
ତା ପରଦିନ ଚାବି ଦେଇଦେଲେ।
କିଏ ଚାବି ଦେଲେ?
ଓକିଲ ମହାସଂଘ ମାନେ ଚାବି ଦେଇଦେଲେ।
ତାପରେ?
ତାପରେ ଚାବି ଦେଇଦେଲେ। ଏଇ ତହସିଲ ସାର୍ କହିଲେ ୟାଙ୍କୁ, ମୋ ସ୍ୱାମୀକୁ, ଚାବି ନେଇକି ତୁମେ ଏଡିଏମ ସାର୍ଙ୍କ ପାଖରେ ଦେଇଦବ, ଯାଅ। ଆଉ 6 ତାରିଖ ପରେ ତୁମର ସମାଧାନ ହେଲେ ତୁମେ ଯାଇକି ଚାବି ଆଣି ଆସିବ। ତାପରେ 7 ତାରିଖ ଦିନ ଇଏ ଯେତେବେଳେ ଚାବିକାଠି ନେଇକି ଗଲେ, ସେତିକି ବେଳେ ସିଏ କହୁଛନ୍ତି, ତୋ ନାଁରେ କେସ୍ ଦେଇଦେବି, ତୋ ଟେଣ୍ଡର ଭୁଲ ଅଛି। ତାପରେ ଆମେ 8 ତାରିଖ ଦିନ ଗଲୁ ସବୁ ଡକୁମେଣ୍ଟ ନେଇକିରି। ସେତିକି ବେଳେ ସେ କହୁଛନ୍ତି, ଡକୁମେଣ୍ଟ ନେଇକି ଗଲୁ ବେଳେ ସେ କହୁଛନ୍ତି, ମୁଁ କିଛି ଶୁଣିବିନି, ତୁମେ ଏଠୁ ବାହାରି ଯାଅ। ସେ ତାଙ୍କ ଚେୟାରରୁ ଉଠି ଆସିକି ଧକ୍କା ମାରିକି ପାର କରିଦେଲେ। 6 ମାସ ଆଗରୁ ଟେଣ୍ଡରଟା ଠିକ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା?
ଧକ୍କା ମାରିକି ବାହାର
ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ଉକ୍ତ ଘଟଣାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳଙ୍କୁ ପଚାରିବାରୁ ତାଙ୍କୁ ଦୁର୍ବ୍ୟବହାର ସହିତ ମୋବାଇଲରେ ଭିଡିଓ ଉତ୍ତୋଳନ କରିବା କାରଣରୁ ତାଙ୍କୁ ଚାମ୍ବରରୁ ବାହାର କରିଦେଇଥିବାର କହିଛନ୍ତି। ତେବେ ଏନେଇ ସେ ପୋଲିସ ନିକଟରେ କୌଣସି ଅଭିଯୋଗ କରିନାହାନ୍ତି ବୋଲି କହିଛନ୍ତି। ମାତ୍ର ଶ୍ରୀମତୀ ସାହୁ ଅତିରିକ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ପୋଲିସର ନିରପେକ୍ଷତା ଉପରେ ସମସ୍ତଙ୍କର ରହିଛି ନଜର। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।